ହେଡଲାଇନ୍ସର ପ୍ରାୟୋଜକ
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ମଙ୍ଗଳବାର ରେଜଲ୍ଟ ଡେ, ସ୍ପଷ୍ଟ ହେବ ହରିୟାଣା ଓ ଜାମ୍ମୁ କାଶ୍ମୀରର ଚିତ୍ର। ଏକ୍ଜିଟ୍ ପୋଲ୍ ଆକଳନ ସହିତ ସମାନ ଦିଗରେ ଯିବ କି ଏକ୍ଜାକ୍ଟ ପୋଲ୍? ସକାଳ 8ଟାରୁ ଗଣତି, ଅପରାହ୍ନରେ ସ୍ପଷ୍ଟ ହେବ କିଏ ଗଢ଼ିବ କେଉଁଠି ସରକାର। ଏକ୍ଜିଟ୍ ପୋଲ୍ ଆକଳନକୁ ହସି ହସି ଉଡ଼ାଇ ଦେଲେ ହରିୟାଣାର ସିଏମ୍ ନାୟବ ସିଂ ସାଇନି। କହିଲେ ସବୁ ବ୍ୟବସ୍ଥା ସରକାରଙ୍କ ହାତରେ। ମଧ୍ୟପ୍ରଦେଶ ଓ ଛତିଶଗଡ଼ ଭଳି ହେବ ରେଜଲ୍ଟ, ସ୍ପଷ୍ଟ ହେବ ହରିୟାଣାବାସୀଙ୍କର ଜବାବ। କଂଗ୍ରେସ କହିବ ଇଭିଏମ୍ ଖରାପ। ଗଣତି ପୂର୍ବରୁ ଚର୍ଚ୍ଚାରେ ଜାମ୍ମୁ କାଶ୍ମୀର ନିର୍ବାଚନ। 5 ମନୋନୀତ ବିଧାୟକଙ୍କୁ ନେଇ ବଢୁଛି ଦ୍ୱନ୍ଦ୍ୱ ଏବଂ ସନ୍ଦେହ। ବିରୋଧୀ କହିଲେ ଗଣତନ୍ତ୍ରକୁ ହତ୍ୟା କରିବାକୁ ଉଦ୍ୟମ। କେତେ ହେବ ଜାମ୍ମୁ କାଶ୍ମୀରରେ ମ୍ୟାଜିକ୍ ନମ୍ବର, 46 ନା 48? କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲା, ସିଲହାଦା ସ୍ୱତନ୍ତ୍ର କୋର୍ଟରେ ଅଭିଯୋଗ ଫର୍ଦ୍ଦ ଦାଖଲ କଲା ସିବିଆଇ। ବର୍ତ୍ତମାନ ସୁଦ୍ଧା ସଞ୍ଜୟ ରୟ ହିଁ ଏକମାତ୍ର ଅଭିଯୁକ୍ତ। ସିବିଆଇ ତଦନ୍ତରେ ସେ ହିଁ ଦୁଷ୍କର୍ମକାରୀ, ସେ ହିଁ ହତ୍ୟାକାରୀ। ଘୋଷଣା ହେଲା ମେଡିସିନରେ ନୋବେଲ ପୁରସ୍କାର। ଆମେରିକାର ବୈଜ୍ଞାନିକ ଭିକ୍ଟର ଆମ୍ବ୍ରୋସ ଏବଂ ଗାରି ରୁଭକନଙ୍କୁ ମିଳିବ 2024ର ନୋବେଲ ପୁରସ୍କାର। ଜିନ୍ ନିୟନ୍ତ୍ରଣରେ ମାଇକ୍ରୋ ଆର୍ଏନ୍ଏର ଭୂମିକା ଉପରେ ଗବେଷଣା ପାଇଁ ହେବେ ପୁରସ୍କୃତ।
ହେଡଲାଇନ୍ସର ପ୍ରାୟୋଜକ
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ତପନ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବର ଉପରକୁ। ଏବେ କେବଳ କିଛି ସମୟର ଅପେକ୍ଷା, ଆସନ୍ତାକାଲି ସକାଳକୁ ହିଁ ସମସ୍ତ ଅପେକ୍ଷା ରହିଛି। କେବଳ ମାତ୍ରି ରାତି ପାହିବାକୁ ଅପେକ୍ଷା। ମଙ୍ଗଳବାର ହେବ ଭୋଟ ଗଣତି। ଉଭୟ ହରିୟାଣା ଓ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନର ଭୋଟ ଗଣତି ହେବ। ଆଉ ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ ଗଣତି ହେବ, ଆଉ ତାପରେ ଆରମ୍ଭ ହେବ ଇଭିଏମ୍ ଗଣତି। କିଏ ଗଢ଼ିବ କେଉଁଠି ସରକାର, ମଧ୍ୟାହ୍ନ 12ଟା ପରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ। ଆଉ ଅପରାହ୍ନ ବେଳକୁ ଚିତ୍ର ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଯାଇଥିବ। ଧାରା 370 ଏବଂ 35 ଉଚ୍ଛେଦ ପରେ ଉପତ୍ୟକାରେ ହୋଇଛି ନିର୍ବାଚନ। 10 ବର୍ଷ ପରେ ପୁଣି ସୀମା ନିର୍ଦ୍ଧାରଣ ପରେ ଭୋଟ ଦେଇଛନ୍ତି ଜାମ୍ମୁ କାଶ୍ମୀରବାସୀ। ସେପ୍ଟେମ୍ବର 18, 25 ଏବଂ ଅକ୍ଟୋବର 1 ତିନିଟି ପର୍ଯ୍ୟାୟରେ ସରିଛି ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ। ସେପଟେ ଅକ୍ଟୋବର 5 ତାରିଖରେ ଗୋଟିଏ ପର୍ଯ୍ୟାୟରେ ହୋଇଛି ହରିୟାଣାର 90 ବିଧାନସଭା ପାଇଁ ମତଦାନ। ହରିୟାଣାରେ ବିଜେପି ଦୁଇଟି ଟର୍ମ କ୍ଷମତାରେ ଥିବାବେଳେ ଏଥର ହାଟ୍ରିକ୍ ମାରିବାକୁ ଲକ୍ଷ୍ୟ ରଖିଛି। କିନ୍ତୁ ବିଭିନ୍ନ ଏକ୍ଜିଟ୍ ପୋଲ୍ର ଆକଳନରେ ହରିୟାଣାରେ କଂଗ୍ରେସ ବହୁତ ଆଗରେ ରହିବ ବୋଲି କୁହାଯାଉଛି। ସେପଟେ ଜାମ୍ମୁ କାଶ୍ମୀରରେ କୌଣସି ଦଳକୁ ସଂଖ୍ୟାଗରିଷ୍ଠତା ମିଳିବାର ସମ୍ଭାବନା ନଥିବା ବିଭିନ୍ନ ଏକ୍ଜିଟ୍ ପୋଲ୍ ସଂସ୍ଥା ଆକଳନ କରିଛନ୍ତି। ତେବେ କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ ମେଣ୍ଟକୁ ସର୍ବାଧିକ ଆସନ ମିଳିବାର ସମ୍ଭାବନା ରହୁଛି। କ'ଣ ହେବ ହରିୟାଣାରେ? ବିଜେପି ହାଟ୍ରିକ୍ କରିବ ନା କଂଗ୍ରେସ କରିବ କମବ୍ୟାକ୍? ସତ ହେବ କି ଏକ୍ଜିଟ୍ ପୋଲ୍ ଆକଳନ? କଂଗ୍ରେସକୁ ମିଳିବ କି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା? ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି କିନ୍ତୁ କହୁଛନ୍ତି ମଙ୍ଗଳବାର ସ୍ପଷ୍ଟ ହେବ ଜନତାଙ୍କର ଜବାବ। ଆଉ କଂଗ୍ରେସ କାଳେ କହିବ ଇଭିଏମ୍ ଖରାପ। ସବୁଦିନ ବ୍ୟବସ୍ଥା ସରକାରଙ୍କର ହାତରେ ଥିବା କହିଛନ୍ତି ସିଏମ୍ ସାଇନି, ଆଉ ଯାହାକୁ ନେଇ ସୃଷ୍ଟି ହେଲାଣି ସନ୍ଦେହ।
हाँ, देखिए, 8 तारीख को हम सरकार बना रहे हैं। मेरे पास सभी रिपोर्ट्स हैं और 8 तारीख के बाद आपके सामने है। 8 तारीख को जनता देगी जवाब और ये कहेंगे कि ईवीएम है खराब। जनता जवाब देगी 8 तारीख को और ये आरोप लगाएंगे, ये कहेंगे ईवीएम खराब है, ईवीएम को दोष देंगे। ये देने वाले यहाँ।
मैंने कहा कि पूर्ण बहुमत से हम सरकार बना रहे हैं और देखिए, कई सीटों के ऊपर हमारा मुकाबला था, इससे हम अछूते नहीं हैं। कई सीटों पे मुकाबला में हैं हम। भारतीय जनता पार्टी पूर्ण बहुमत से सरकार बना रही है। हम तीसरी बार हरियाणा के अंदर अपने कामों के बल के ऊपर आदरणीय मोदी जी और हमारा डबल इंजन की सरकार ने जो मिलकर के हरियाणा के लोगों के हित में निर्णय किए हैं, वो लाजवाब निर्णय है।
ମୁଖ୍ୟମନ୍ତ୍ରୀ ସାଇନିଙ୍କ କହିବା କଥା, ମଧ୍ୟପ୍ରଦେଶ ଓ ଛତିଶଗଡ଼ ଭଳି ଏକ୍ଜିଟ୍ ପୋଲ୍ର ହରିୟାଣା ଆକଳନ।
एग्जिट पोल ने मध्य प्रदेश के अंदर ये बताते थे कि ये टक्कर है, छत्तीसगढ़ में कहते थे कांग्रेस जीत रही है, हमें तो बहुत नीचा 15-20 पे दे रहे थे छत्तीसगढ़ के अंदर, उत्तराखंड के अंदर हमें पीछे दिखा रहे थे, कांग्रेस को आगे दिखा रहे थे। देखिए, एग्जिट पोल की इनकी अपनी एक थ्योरी है, इनका अपना सिस्टम है, वो भी अपने तरीके से कलेक्ट करते हैं, परंतु हम ग्राउंड के ऊपर काम कर रहे हैं।
ସିଏମ୍ ସାଇନି ଫୁଲ୍ କନଫିଡେନ୍ସର ସହ କହିଛନ୍ତି, ହରିୟାଣାରେ କାଳେ ବିଜେପି ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତାରେ ସରକାର ଗଢ଼ିବ।
आज हरियाणा प्रदेश के लोगों का ये मूड है कि तीसरी बार भारतीय जनता पार्टी की सरकार, मैं बार बार इस बात को कह रहा था और आज भी मैं उसी बात के ऊपर कायम हूं। हम तीसरी बार मजबूती से हरियाणा के अंदर एक तरफा सरकार बना रहे हैं।
ସତରେ କ'ଣ ଏଇଆ ହେବ? ବିନା ତୋଡ଼ଫୋଡ଼ରେ ପୂର୍ଣ୍ଣ ବହୁମତରେ ବିଜେପି ସରକାର ଗଢ଼ିବ? ସବୁ ଏକ୍ଜିଟ୍ ପୋଲ୍ର ଆକଳନ କ'ଣ ଭୁଲ ପ୍ରମାଣିତ ହେବ? ତାହେଲେ ହରିୟାଣାରେ କ'ଣ ସରକାର ବିରୋଧୀ ହାୱା ବହୁନଥିଲା?
मैंने शुरू से ये कहा है कि भारतीय जनता पार्टी एक तरफा सरकार बना रही है। हमारे पास सारी व्यवस्थाएं हैं, आप चिंता मत करिए। मैंने कहा है कि अभी भारतीय जनता पार्टी एक तरफा सरकार, क्योंकि मेरा विश्वास है पूरा, जब जरूरत पड़ेगी तो फिर विचार करेंगे ना। व्यवस्थाएं सारी हैं हमारे पास, व्यवस्थाएं सारी हैं।
କ'ଣ ହେବ ଜାମ୍ମୁ କାଶ୍ମୀରର ରେଜଲ୍ଟ? ବିଭିନ୍ନ ଏକ୍ଜିଟ୍ ପୋଲ୍ ସଂସ୍ଥାର ଆକଳନ ଯେ ଜାମ୍ମୁ କାଶ୍ମୀରରେ କୌଣସି ଦଳକୁ ସଂଖ୍ୟାଗରିଷ୍ଠତା ମିଳୁନାହିଁ। କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ ମେଣ୍ଟକୁ ସର୍ବାଧିକ ଆସନ ମିଳିବ ବୋଲି ସମ୍ଭାବନା ରହୁଛି। ଆଉ ଏଭଳି ସ୍ଥିତିରେ 5 ମନୋନୀତ ବିଧାୟକଙ୍କୁ ନେଇ ଆରମ୍ଭ ହୋଇଯାଇଛି ଭିନ୍ନ ଚର୍ଚ୍ଚା। ଉପରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ଏହି 5 ବିଧାୟକ ସରକାର ଗଠନରେ ପ୍ରମୁଖ ଭୂମିକା ନିଭାଇବେ ବୋଲି କୁହାଯାଉଛି। ଆଉ ଯାହାକୁ ତୀବ୍ର ବିରୋଧ କରିଛନ୍ତି କଂଗ୍ରେସ, ନ୍ୟାସନାଲ କନଫରେନ୍ସ ଏବଂ ପିଡିପି।
ଜାମ୍ମୁ କାଶ୍ମୀରର ବିଧାନସଭା ଆସନ ସଂଖ୍ୟା କେତେ କେତେ ଏଠି ମ୍ୟାଜିକ୍ ନମ୍ବର? ସୀମା ନିର୍ଦ୍ଧାରଣ ପରେ ଜାମ୍ମୁ କାଶ୍ମୀରରେ ହୋଇଛି ପ୍ରଥମ ନିର୍ବାଚନ। ପୂର୍ବରୁ ଏଠି 87ଟି ବିଧାନସଭା ଆସନ ଥିବାବେଳେ ସୀମା ପୁନଃ ନିର୍ଦ୍ଧାରଣ ପରେ ତାହା ହୋଇଛି 90। ଜାମ୍ମୁ ଡିଭିଜନରେ ଆସନ ସଂଖ୍ୟା 37ରୁ 43 ହୋଇଥିବା ବେଳେ କାଶ୍ମୀର ଡିଭିଜନରେ ହୋଇଛି 46ରୁ 47। ତିନୋଟି ପର୍ଯ୍ୟାୟରେ ସରିଛି ଜାମ୍ମୁ କାଶ୍ମୀର ନିର୍ବାଚନ। 5 ତାରିଖ ହରିୟାଣା ନିର୍ବାଚନ ଶେଷ ହେବା ପରେ ବିଭିନ୍ନ ଏକ୍ଜିଟ୍ ପୋଲ୍ ସଂସ୍ଥା ସେମାନଙ୍କର ଆକଳନ ଉପସ୍ଥାପନ କରିସାରିଛନ୍ତି। ଜାମ୍ମୁ କାଶ୍ମୀରରେ କୌଣସି ଦଳକୁ ସଂଖ୍ୟା ଗରିଷ୍ଠତା ମିଳିବାର ସମ୍ଭାବନା ପ୍ରାୟ ନାହିଁ। କିନ୍ତୁ କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ ମେଣ୍ଟକୁ ସର୍ବାଧିକ ଆସନ ମିଳିପାରେ ବୋଲି ପ୍ରାୟ ସମସ୍ତ ଏକ୍ଜିଟ୍ ପୋଲ୍ ଆକଳନ କରିଛନ୍ତି। ଏକ୍ଜିଟ୍ ପୋଲ୍ ପରେ ପରେ ଚର୍ଚ୍ଚାରେ ଜାମ୍ମୁ କାଶ୍ମୀର। ଉପରାଜ୍ୟପାଳଙ୍କ ହାତରେ ଥିବା 5 ବିଧାୟକଙ୍କୁ ମନୋନୟନ କରିବାର କ୍ଷମତା ଏବେ ଚର୍ଚ୍ଚାରେ। ଏଭଳି ସ୍ଥିତିରେ 90 ଆସନ ଆଧାରରେ ଜାମ୍ମୁ କାଶ୍ମୀରରେ ମ୍ୟାଜିକ୍ ନମ୍ବର 46 ହେଉଛି। କିନ୍ତୁ ଯଦି ଉପରାଜ୍ୟପାଳ 5 ବିଧାୟକଙ୍କୁ ମନୋନୟନ କରନ୍ତି, ତେବେ ମୋଟ ବିଧାୟକଙ୍କ ସଂଖ୍ୟା 95 ହୋଇଯିବ ଏବଂ ମ୍ୟାଜିକ୍ ନମ୍ବର 46 ବଦଳରେ ହେବ 48।
ପାକ୍ ଅଧିକୃତ ଜାମ୍ମୁ କାଶ୍ମୀରରୁ ଜଣଙ୍କୁ ବିଧାୟକ ଭାବରେ ମନୋନୟନ କରିବେ। କାଶ୍ମୀର ମାଇଗ୍ରାଣ୍ଟ କମ୍ୟୁନିଟିରୁ ଯେଉଁ ଦୁଇ ଜଣଙ୍କୁ ମନୋନୟନ କରାଯିବ, ସେମାନଙ୍କ ମଧ୍ୟରୁ ଜଣେ ମହିଳା ହୋଇଥିବା ଦରକାର। ଜାମ୍ମୁ କାଶ୍ମୀର ପୁନର୍ଗଠନ ଆଇନ ଅନୁଯାୟୀ 5 ବିଧାୟକଙ୍କୁ ମନୋନୟନ କରିବା ଉପରାଜ୍ୟପାଳଙ୍କର ସମ୍ପୂର୍ଣ୍ଣ ଇଚ୍ଛାଧୀନ କ୍ଷମତା। ତେବେ ସେମାନଙ୍କୁ ନିର୍ବାଚିତ ବିଧାୟକଙ୍କ ଭଳି ସମସ୍ତ ସୁବିଧା, ସୁଯୋଗ ଏବଂ ଅଧିକାର ମିଳିବ କି ନାହିଁ, ତାହା ଦ୍ୱନ୍ଦ୍ୱରେ। ଜାମ୍ମୁ କାଶ୍ମୀରରେ ମନୋନୀତ ହେବେ 5 ବିଧାୟକ। ସବୁ କିଛି କ୍ଷମତା ଉପରାଜ୍ୟପାଳଙ୍କ ହାତରେ ନ୍ୟସ୍ତ ଥିବା ବେଳେ ସେମାନଙ୍କୁ ମଧ୍ୟ ଭୋଟ ଦେବାର ଅଧିକାର ମିଳିବ। ତେଣୁ ସରକାର ଗଠନରେ ସେମାନଙ୍କର ଭୂମିକା ବହୁ ଗୁରୁତ୍ୱ ରହିପାରେ। ଦରକାର ପଡ଼ିଲେ ରେଜଲ୍ଟ ବଦଳିଯିବାର ସମ୍ଭାବନା ମଧ୍ୟ ରହୁଛି। ଏକ୍ଜିଟ୍ ପୋଲ୍ ପରେ ପରେ ମନୋନୀତ ବିଧାୟକଙ୍କୁ ନେଇ ଜାମ୍ମୁ କାଶ୍ମୀର ରାଜନୀତି ସରଗରମ ହୋଇଛି। ବିରୋଧୀ ଏହାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଏହା ଗଣତନ୍ତ୍ରର ଖୋଲାଖୋଲି ହତ୍ୟା ବୋଲି କହିଛି କଂଗ୍ରେସ। ଏମିତି ହେଲେ ଜାମ୍ମୁ କାଶ୍ମୀରବାସୀ ଜନାଦେଶ ପ୍ରତି କୁଠାରଘାତ ହେବ ବୋଲି କଂଗ୍ରେସ କହିଛି। ଦରକାର ପଡ଼ିଲେ କଂଗ୍ରେସ ମାମଲାକୁ କୋର୍ଟ ଯାଏ ନେବ ବୋଲି କହିଛି। ସେପଟେ ନ୍ୟାସନାଲ କନଫରେନ୍ସ ଓ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ମଧ୍ୟ ଏହାର ତୀବ୍ର ବିରୋଧ କରିଛନ୍ତି। ବିଶେଷଜ୍ଞଙ୍କ ମତରେ ନିର୍ବାଚିତ ସରକାର ହିଁ ବିଧାୟକ ମନୋନୟନ କରିବା ଦରକାର। କେନ୍ଦ୍ର କିମ୍ବା ଉପରାଜ୍ୟପାଳ ଏହା କରିବା ଠିକ୍ ହେବନି। ମନୋନୟନ ନିରପେକ୍ଷ ହେବା ଦରକାର। ବେଶ୍ ଶାନ୍ତି ଶୃଙ୍ଖଳାର ସହ ହୋଇଛି ଏଥର ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ। ଲୋକେ ମଧ୍ୟ ବେଶ୍ ଉତ୍ସାହର ସହିତ ଭୋଟ ଦେଇଛନ୍ତି। ତେଣୁ ଏଭଳି ସ୍ଥିତିରେ ଲୋକଙ୍କ ଭରସା ଓ ବିଶ୍ୱାସ ଅତୁଟ ରହିବା ଦରକାର। ପୁଡୁଚେରୀର 3 ମନୋନୀତ ବିଧାୟକଙ୍କୁ ନେଇ ସୁପ୍ରିମକୋର୍ଟ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ନ ପଚାରି ଉପରାଜ୍ୟପାଳ ବିଧାୟକ ମନୋନୟନ କରିବାରେ ସାମ୍ବିଧାନିକ ଅନୁମତି ଥିବା କହିଥିଲେ ସର୍ବୋଚ୍ଚ କୋର୍ଟ। ତେବେ ଯେଉଁଠି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ ଦରକାର ପଡ଼େ, ତେବେ ଉପରାଜ୍ୟପାଳ କିମ୍ବା ରାଜ୍ୟପାଳ ସେଠାକାର ମୁଖ୍ୟମନ୍ତ୍ରୀଙ୍କ ସହ ଏ ବାବଦରେ ଆଲୋଚନା କରିବେ। କିନ୍ତୁ ଜାମ୍ମୁ କାଶ୍ମୀର କ୍ଷେତ୍ରରେ ଉପରାଜ୍ୟପାଳ ମନୋଜ ସିହ୍ନା ତାହା ଆପଣେଇବେ କି ନାହିଁ, ତାହା ଦ୍ୱନ୍ଦ୍ୱରେ। Bureau report, News 18 Odia.
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ମାଓ ମୁକାବିଲା ବୈଠକ ପରେ ଅମିତ ଶାହଙ୍କ ସୂଚନା, 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ନିପାତ ହେବ ନକ୍ସଲବାଦ। ନକ୍ସଲବାଦ ଦ୍ୱାରା କାହାର କିଛି ଭଲ ହେବନି। 2019 ପରେ କେନ୍ଦ୍ରୀୟ ସୁରକ୍ଷା ବଳକୁ ଅଧିକ ବଢ଼ାଯାଇଛି। ଶାହ କହିଛନ୍ତି, ଏକ ବର୍ଷ ଭିତରେ 100 କ୍ୟାମ୍ପ ସ୍ଥାପନ କରିଛୁ। ଦୁଇ ପରିବର୍ତ୍ତେ ଏବେ 12 ହେଲିକପ୍ଟର ମୁତୟନ ଅଛି। ଦେଶରେ 13,000ରୁ ଅଧିକ ନକ୍ସଲ ବନ୍ଧୁକ ଛାଡ଼ିଛନ୍ତି। ଛତିଶଗଡ଼ରେ ଏଯାବତ୍ 194 ନକ୍ସଲ ସଫା ହୋଇଥିବା ନେଇ ଅମିତ ଶାହ କହିଛନ୍ତି। ଏପର୍ଯ୍ୟନ୍ତ 801କୁ ଗିରଫ କରାଯାଇଛି, 742 ଆତ୍ମସମର୍ପଣ କରିଛନ୍ତି। ଅନ୍ତିମ ପ୍ରହାରର ଆବଶ୍ୟକତା ରହିଥିବା ନେଇ ଶାହ କହିଛନ୍ତି। ବ୍ୟାଙ୍କ ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ପରୀକ୍ଷାମୂଳକ ଭାବେ 1 ଟଙ୍କା ଆସିଲା। ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷ ମହିଳା ହିତାଧିକାରୀଙ୍କୁ ମିଳିବ କିସ୍ତି ଟଙ୍କା। ଆସନ୍ତା 9 ତାରିଖରେ ଆସିବ ପୁରା ପଇସା। ପୂର୍ବରୁ ବି ଟଙ୍କା ପାଇଥିଲେ କିଛି ହିତାଧିକାରୀ, ଅନ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ନବନିଯୁକ୍ତ ଶିକ୍ଷୟିତ୍ରୀଙ୍କୁ ନବରଙ୍ଗପୁରରେ ତୀବ୍ର ବିରୋଧ। ଅନ୍ୟ ଜିଲ୍ଲାରୁ ଆସିଥିବାରୁ ସ୍କୁଲରେ ପୁରାଇ ଦେଉନାହାନ୍ତି ସ୍ଥାନୀୟ ଲୋକେ। ଏଭଳି ଚିତ୍ର ନବରଙ୍ଗପୁର ଜିଲ୍ଲା ଛୋଟାଗୁଡ଼ା ଡିଏନ୍କେ ସ୍କୁଲରେ ଦେଖିବାକୁ ମିଳିଛି। ଗ୍ରାମବାସୀ ଏବଂ ଏସ୍ଏମ୍ସି କମିଟି ସ୍କୁଲରେ ତାଲା ପକାଇ ଅନ୍ୟ ଜିଲ୍ଲାରୁ ଆସିଥିବା ଶିକ୍ଷୟିତ୍ରୀଙ୍କୁ ବିରୋଧ କରିଛନ୍ତି। ନବରଙ୍ଗପୁର ଜିଲ୍ଲାର ଲୋକଙ୍କୁ ନିଯୁକ୍ତି ନ ଦେଇ ଅନ୍ୟ ଜିଲ୍ଲାର ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଉଥିବାରୁ ଏହାର ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଏଥିଯୋଗୁଁ ସ୍କୁଲରେ ଜଏନିଂ କରିବାକୁ ବାଲେଶ୍ୱରରୁ ଆସିଥିବା ଶିକ୍ଷୟିତ୍ରୀ ସ୍କୁଲରେ ପ୍ରବେଶ କରିପାରିନାହାନ୍ତି। କେବଳ ଏବି ଝଟାଗୁଡ଼ା ଡିଏନ୍କେ ସ୍କୁଲ ନୁହେଁ, ଜିଲ୍ଲାର ବିଭିନ୍ନ ସ୍କୁଲରେ ଏପରି ପରିସ୍ଥିତି ଦେଖିବାକୁ ମିଳିଛି। ଗତ 5 ତାରିଖରେ ନିଯୁକ୍ତ ହୋଇଥିବା କନିଷ୍ଠ ଶିକ୍ଷକଙ୍କୁ ନେଇ ନବରଙ୍ଗପୁରରେ ବିରୋଧାଭାସ ଦେଖିବାକୁ ମିଳିଛି। ଆସନ୍ତା 21 ତାରିଖ ଭିତରେ କାର୍ଯ୍ୟରେ ଯୋଗଦେବାକୁ ଉଲ୍ଲେଖ ଥିବା ବେଳେ ସ୍କୁଲରେ ତାଲା ପକାଇ ଲୋକ।
ହେଲା ମେଡିସିନରେ ନୋବେଲ ପୁରସ୍କାର। ବୈଜ୍ଞାନିକ ଭିକ୍ଟର ଆମ୍ବ୍ରୋସ୍ ଏବଂ ଗାରି ରୁଭକନଙ୍କୁ ମିଳିବ ଏହି ମେଡିସିନ ପାଇଁ 2024ର ନୋବେଲ ପୁରସ୍କାର। ଏହି ଦୁଇ ବୈଜ୍ଞାନିକ ଆମେରିକାର ମାଇକ୍ରୋ ଆର୍ଏନ୍ଏର ଆବିଷ୍କାର କରିଛନ୍ତି। ଏମାନେ ଜିନ୍ ନିୟନ୍ତ୍ରଣରେ ମାଇକ୍ରୋ ଆର୍ଏନ୍ଏର ଭୂମିକା ଉପରେ ଏମାନେ ଗବେଷଣା କରିଥିଲେ। ବୈଜ୍ଞାନିକ ଭିକ୍ଟର ଆମ୍ବ୍ରୋସ୍ ଏବଂ ଗାରି ରୁଭକନ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ଥାଇ ମାଇକ୍ରୋ ଆର୍ଏନ୍ଏର ଉପସ୍ଥିତି ଏବଂ କାର୍ଯ୍ୟଶୈଳୀ ଉପରେ ଗବେଷଣା ଆରମ୍ଭ କରିଥିଲେ ଭିକ୍ଟର ଆମ୍ବ୍ରୋସ୍। ସେହିଭଳି ଭାବରେ ମାସାଚୁସେଟ୍ସର ଜେନେରାଲ ହସ୍ପିଟାଲରେ ଏହା ଉପରେ ସମାନ୍ତରାଳ ଭାବରେ ଗବେଷଣା ଚଳାଇଥିଲେ ବୈଜ୍ଞାନିକ ଗାରି ରୁଭକନ। ପୁରସ୍କାର ରାଶି ସ୍ୱରୂପ ଉଭୟ ବୈଜ୍ଞାନିକଙ୍କୁ 1.1 ନିୟୁତ ଆମେରିକୀୟ ଡଲାର ମିଳିବ, ଯାହାକୁ ଉଭୟଙ୍କ ମଧ୍ୟରେ ସମାନ ଭାବରେ ପ୍ରଦାନ କରାଯିବ। ମଙ୍ଗଳବାର ପଦାର୍ଥ ବିଜ୍ଞାନରେ ଏବଂ ବୁଧବାର ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ଘୋଷଣା କରାଯିବ। 5ଟି ଶ୍ରେଣୀରେ ନୋବେଲ ପୁରସ୍କାର ଘୋଷଣା କରାଯିବ। ଶାନ୍ତି ଏବଂ ସାହିତ୍ୟରେ ପୁରସ୍କାର ବିଜେତାଙ୍କର ନାମ ଘୋଷଣା ପରେ ଡିସେମ୍ବର 10 ତାରିଖରେ ବୈଜ୍ଞାନିକ ଆଲଫ୍ରେଡ ନୋବେଲଙ୍କର ଜନ୍ମଦିନରେ ପ୍ରଦାନ କରାଯିବ ନୋବେଲ ଶାନ୍ତି ପୁରସ୍କାର। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲାରେ ଅଭିଯୋଗ ଫର୍ଦ୍ଦ ଦାଖଲ କରାଯାଇଛି ସିବିଆଇ ପକ୍ଷରୁ। ପଶ୍ଚିମବଙ୍ଗର ସିହାଲଦାର ସ୍ୱତନ୍ତ୍ର କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି, ଆଉ ଯେଉଁଥିରେ ଅଭିଯୁକ୍ତ ସଞ୍ଜୟ ରୟ ହିଁ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଥିବା କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ସଞ୍ଜୟ ରୟଙ୍କୁ ଏକମାତ୍ର ଅଭିଯୁକ୍ତ ଦର୍ଶାଇଛି ସିବିଆଇ। ଘଟଣାରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ ତାହା ଉପରେ ମଧ୍ୟ ତଦନ୍ତ ଜାରି ରହିଥିବା କୁହାଯାଉଛି। ଚାର୍ଜସିଟ୍ରେ 200 ଲୋକଙ୍କର ବୟାନ ରେକର୍ଡ ରହିଛି। ଗତ ଅଗଷ୍ଟ 9 ତାରିଖରେ ସକାଳେ କୋଲକାତାର ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲର ତୃତୀୟ ମହଲାରେ ଥିବା ସେମିନାର ହଲ୍ରୁ 31 ବର୍ଷୀୟ ମହିଳା ଡାକ୍ତରଙ୍କର ମୃତଦେହ ମିଳିଥିଲା। ପାରିପାର୍ଶ୍ୱିକ ସ୍ଥିତି ହିଁ ସ୍ପଷ୍ଟ କରିଦେଇଥିଲା ଦୁଷ୍କର୍ମ ପରେ ମହିଳା ଡାକ୍ତରଙ୍କୁ ହତ୍ୟା କରାଯାଇଛି। ଆଉ ଘଟଣାର ଦିନକ ପରେ କୋଲକାତା ପୋଲିସ ଅଭିଯୁକ୍ତ ସଞ୍ଜୟ ରୟଙ୍କୁ ଗିରଫ କରିଥିଲା। ତେବେ କୋଲକାତା ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ମାମଲା ସିବିଆଇକୁ ଯାଇଥିବା ବେଳେ ଅଭିଯୁକ୍ତ ସଞ୍ଜୟ ରୟଙ୍କୁ ମଧ୍ୟ ହସ୍ତାନ୍ତର କରିଥିଲା କୋଲକାତା ପୋଲିସ। ଆପ୍ ରାଜ୍ୟସଭା ସଦସ୍ୟ ସଞ୍ଜୀବ ଅରୋରାଙ୍କର ଘରେ ଇଡି ରେଡ୍। ମନି ଲଣ୍ଡରିଂ ମାମଲାରେ ସଞ୍ଜୀବଙ୍କର ଲୁଧିଆନା ବାସଭବନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ାଉ କରାଯାଇଛି। ସଞ୍ଜୀବ ଅରୋରା ପଞ୍ଜାବରୁ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସଦସ୍ୟ ଅଛନ୍ତି। ଗୁରୁଗ୍ରାମ ଓ ଲୁଧିଆନାରେ ଥିବା ତାଙ୍କର ଅଫିସ ଓ ବାସଭବନରେ ମଧ୍ୟ ରେଡ୍ ହୋଇଛି। ସଞ୍ଜୀବଙ୍କର କିଛି ନିକଟ ସମ୍ପର୍କୀୟଙ୍କ ଘରେ ମଧ୍ୟ ଛାପା ମାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜମି ଦୁର୍ନୀତିରୁ ସଞ୍ଜୀବଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲା ରୁଜୁ ହୋଇଛି। ଆଉ ତଦନ୍ତରେ ସମସ୍ତ ପ୍ରକାର ସହଯୋଗ କରିବେ ଏବଂ ସେ କୌଣସି ତ୍ରୁଟି କରିନଥିବା କହିଛନ୍ତି ସଞ୍ଜୀବ ଅରୋରା। ଇଡି ରେଡ୍କୁ ନେଇ ଆମ୍ ଆଦମୀ ପାର୍ଟି ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। କହିଛି ସିଧା କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ଆପ୍ ନେତା।
प्रधानमंत्री से पूछना चाहता हूं, आपने 17 महीने मनीष सिसोदिया जी को जेल में रखा, एक रुपए उनके घर से नहीं मिला, क्या मिला बताइए देश को। आपने दिल्ली के मुख्यमंत्री अरविंद केजरीवाल जी को 6 महीने जेल में रखा, उनको इंसुलिन नहीं दी, उनको मारने तक की साजिश रची, क्या मिला उनके घर से बताइए आप देश को। आपने सत्येंद्र जैन को 2 साल से अधिक समय से जेल में रखा हुआ है, 36 किलो वजन कम हो गया उस व्यक्ति का जेल के अंदर, आपको क्या मिला उनके घर से? आपने मुझे 6 महीने जेल में रखा। आपके पास ना देश के रोजगार के लिए काम करने की फुर्सत, ना इलाज के लिए काम करने की फुर्सत, ना शिक्षा के लिए काम करने की फुर्सत, ना देश की तरक्की के लिए काम करने की फुर्सत, ना किसान के लिए काम करने की, आपको सिर्फ रेड मारना।
ଜମି ବଦଳରେ ଚାକିରି ମାମଲାରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ଜାମିନ। ଲାଲୁଙ୍କ ସହ ତାଙ୍କର ଦୁଇ ପୁଅ ତେଜସ୍ୱୀ ଏବଂ ତେଜ ପ୍ରତାପଙ୍କୁ ମଧ୍ୟ ଜାମିନ ମିଳିଛି। ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ ବାପ ପୁଅ ତିନି ଜଣଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ବ୍ୟକ୍ତିଗତ ମୁଚାଲିକାରେ ଜାମିନ ପ୍ରଦାନ କରିଛନ୍ତି। ଏହା ସହିତ ସୋମବାର ଶୁଣାଣି ବେଳେ ରାଉଜ ଆଭିନ୍ୟୁ କୋର୍ଟରେ ଲାଲୁ ଓ ତାଙ୍କର ଦୁଇ ପୁଅଙ୍କର ବ୍ୟକ୍ତିଗତ ଭାବରେ ହାଜର ହେବାକୁ କୁହାଯାଇଥିଲା। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 25 ତାରିଖରେ ହେବ। ସିବିଆଇର ମାମଲା ଆଧାରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଲାଲୁ ଓ ତାଙ୍କର ଦୁଇ ପୁଅଙ୍କ ବିରୋଧରେ ଜମି ବଦଳରେ ଚାକିରି ମାମଲାରେ ଅତିରିକ୍ତ ଅଭିଯୋଗ ଫର୍ଦ୍ଦ ଦାଖଲ କରିଥିଲା। ଗତ ଅଗଷ୍ଟ 6 ତାରିଖରେ ଅତିରିକ୍ତ ଅଭିଯୋଗ ଫର୍ଦ୍ଦ ଦାଖଲ କରିଥିଲା ଇଡି। 2004ରୁ 2009 ପର୍ଯ୍ୟନ୍ତ ୟୁପିଏ 1 ସରକାର ଅମଳରେ ରେଳମନ୍ତ୍ରୀ ଥିଲେ ଲାଲୁ ପ୍ରସାଦ ଯାଦବ। ଆଉ ସେହି ସମୟରେ ଗ୍ରୁପ୍ ଡି ଚାକିରି କରିବା ପାଇଁ କରାଇଦେବା ପାଇଁ ଲାଲୁ ପ୍ରସାଦଙ୍କର ପରିବାର ଲାଞ୍ଚ ଆକାରରେ ଜମି ନେଇଥିବା ଅଭିଯୋଗ ହୋଇଛି। ସେପଟେ ଜାମିନ ମିଳିବା ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ତେଜସ୍ୱୀ ଯାଦବ। ତାଙ୍କର ପରିବାର ବିରୋଧରେ ରାଜନୈତିକ ଷଡ଼ଯନ୍ତ୍ର ହୋଇଥିବା କହିଛନ୍ତି ତେଜସ୍ୱୀ ଯାଦବ ଏବଂ ତେଜସ୍ୱୀ ଯାଦବ ଏଭଳି ଭାବରେ କହିବା ପରେ ରାଜନୈତିକ ବୟାନବାଜି ଆହୁରି ବଢ଼ିଛି।
राजनीतिक साजिश षड्यंत्र जो है वो बार बार ये लोग करते रहते हैं और जितने एजेंसी है उनका दुरुपयोग करते हैं। तो कहीं भी इस केस में मुकदमे में दम नहीं है और हम लोगों की जीत तय है।
2026 ସୁଦ୍ଧା ଦେଶ ହେବ ନକ୍ସଲ ମୁକ୍ତ, ଏନେଇ ପ୍ରସ୍ତୁତ ହେଉଛି ରଣନୀତି। ଓଡ଼ିଶା ସମେତ 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିଙ୍କ ସହିତ ବୈଠକ କରି ରଣନୀତି ପ୍ରସ୍ତୁତ କରିଛନ୍ତି ଗୃହମନ୍ତ୍ରୀ। ବୈଠକରେ ମାଓବାଦୀଙ୍କୁ ଗୃହମନ୍ତ୍ରୀଙ୍କର ସ୍ପଷ୍ଟ ଚେତାବନୀ ଯେ ହିଂସା ରାସ୍ତା ଛାଡ଼ି ଆତ୍ମସମର୍ପଣ ନ କଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି। ଦିଲ୍ଲୀରେ ଅନୁଷ୍ଠିତ ମାଓ ମୁକାବିଲା ବୈଠକରେ ଶାହାଙ୍କ ସହିତ ଆଲୋଚନା କରି ଓଡ଼ିଶା ଦାବି ସମ୍ପର୍କରେ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। 12 କମ୍ପାନୀ ଫୋର୍ସ ସହିତ ହେଲିକପ୍ଟର ଦେବାକୁ ଅନୁରୋଧ କରିଛନ୍ତି ସିଏମ୍।
ମାଓବାଦୀଙ୍କୁ ଗୃହମନ୍ତ୍ରୀଙ୍କ ସ୍ପଷ୍ଟ ଚେତାବନୀ, ହିଂସା ରାସ୍ତା ଛାଡ଼ି ଆତ୍ମସମର୍ପଣ କରନ୍ତୁ, ସରେଣ୍ଡର ନହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। ଦିଲ୍ଲୀ ମାଓ ମୁକାବିଲା ବୈଠକରେ ବଡ଼ ନିଷ୍ପତ୍ତି, 2026 ସୁଦ୍ଧା ଦେଶ ହେବ ନକ୍ସଲ ମୁକ୍ତ।
ମାଓ ମୁକାବିଲା ପାଇଁ ଅମିତ ଶାହ ପ୍ରସ୍ତୁତ କଲେ ବ୍ଲୁ ପ୍ରିଣ୍ଟ ଆଉ ଓଡ଼ିଶାରେ ଏହାକୁ କାର୍ଯ୍ୟକାରୀ କରିବେ ମୋହନ ମାଝୀ। ଏହାକୁ ନେଇ ବଡ଼ ଧରଣର ରଣନୀତି ପ୍ରସ୍ତୁତ ହେଇଛି ଆଉ ସେମାନଙ୍କୁ କିଭଳି ବିକାଶର ଧାରାରେ ସାମିଲ କରିବା ପାଇଁ ମୋହନ ମାଝୀ ମଧ୍ୟ ଯୋଜନା ପ୍ରସ୍ତୁତ କରିଛନ୍ତି।
ଦିଲ୍ଲୀ ବିଜ୍ଞାନ ଭବନରେ ମାଓ ମୁକାବିଲାକୁ ନେଇ ବଡ଼ ବୈଠକ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଯୋଗ ଦେଇଥିଲେ। ଯେଉଁଥିରେ ଗୃହମନ୍ତ୍ରୀ ମାଓବାଦୀଙ୍କୁ ଦେଇଛନ୍ତି କଡ଼ା ଚେତାବନୀ, ସରେଣ୍ଡର ନ କଲେ ମାଓବାଦୀଙ୍କୁ ମହଙ୍ଗା ପଡ଼ିବ। ମାଓ ମୁକାବିଲା ନେଇ କୌଣସି ପ୍ରକାର ସାଲିସ କରାଯିବ ନାହିଁ। କେନ୍ଦ୍ର ଓ ରାଜ୍ୟର ମିଳିତ ସହଯୋଗରେ ମାଓ ଅପରେସନ ଚାଲିବ। ଏହାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରାଯାଇଛି। 2026 ମାର୍ଚ୍ଚ ସୁଦ୍ଧା ଦେଶକୁ ନକ୍ସଲମୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। 2019 ପରଠୁ କେନ୍ଦ୍ରୀୟ ସୁରକ୍ଷା ବଳକୁ ବୃଦ୍ଧି କରାଯାଇଛି। ଗତ ବର୍ଷକ ଭିତରେ 100ଟି କ୍ୟାମ୍ପ ସ୍ଥାପନ କରାଯାଇଛି। ଦେଶରେ 13,000ରୁ ଅଧିକ ନକ୍ସଲ ବନ୍ଧୁକ ଛାଡ଼ିଛନ୍ତି। ଛତିଶଗଡ଼ରେ 194 ନକ୍ସଲ ସଫା ହୋଇଥିବା ବେଳେ 801 ଜଣଙ୍କୁ ଗିରଫ କରାଯାଇଛି ଏବଂ 742 ଆତ୍ମସମର୍ପଣ କରିଛନ୍ତି। ତେଣୁ ଏବେ ନକ୍ସଲବାଦ ଉପରେ ଅନ୍ତିମ ପ୍ରହାରର ଆବଶ୍ୟକତା ରହିଛି ବୋଲି ଅମିତ ଶାହା କହିଛନ୍ତି।
मैं देश भर में नक्सलवाद के साथ जुड़े हुए युवाओं को आज के इस सम्मेलन के माध्यम से अपील करना चाहता हूं, चाहे नॉर्थ ईस्ट हो, चाहे कश्मीर हो, चाहे वामपंथी उग्रवादी क्षेत्र हो, सब जगह लगभग कुल मिलाकर 13,000 से ज्यादा लोगों ने हथियार छोड़े हैं और मेन स्ट्रीम में शामिल हुए हैं।
ବୈଠକରେ ଯୋଗ ଦେଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଓ ମୁକାବିଲା ନେଇ ଓଡ଼ିଶା ପଦକ୍ଷେପ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଗୃହମନ୍ତ୍ରୀ। ନକ୍ସଲ ଦମନ ପାଇଁ କେନ୍ଦ୍ର ସରକାରଙ୍କୁ 12 କମ୍ପାନୀ ଫୋର୍ସ, ଗୋଟିଏ ହେଲିକପ୍ଟର ଦେବାକୁ ପ୍ରସ୍ତାବ ଦେଇଛନ୍ତି ସିଏମ୍। ସେ ନିଜେ ମାଓପ୍ରବଣ ଜିଲ୍ଲାକୁ ଗସ୍ତ କରି ପ୍ରତି ମାସରେ ରିଭ୍ୟୁ କରିବେ ବୋଲି କହିଛନ୍ତି। ସେହିପରି ପ୍ରତି ମାସରେ ପୋଲିସ ଡିଜି ମାଓ ଅଞ୍ଚଳ ଗସ୍ତ କରିବା ସହ ପ୍ରତି 15 ଦିନରେ ସ୍ଥିତି ସମ୍ପର୍କରେ ରିଭ୍ୟୁ କରିବେ। ରାଜ୍ୟ ସରକାରଙ୍କ 40ଟି ଲୋକାଭିମୁଖୀ ଯୋଜନାକୁ ଏକ କରାଯାଇ ତାକୁ ଗ୍ରାମୋଦୟ ଯୋଜନା ନାଁରେ ନାମକରଣ କରାଯାଇ ଏହାଦ୍ୱାରା ନକ୍ସଲ ପ୍ରଭାବିତ ଇଲାକାର ବିକାଶ କରାଯାଇପାରିବ ବୋଲି ଧ୍ୟାନ ଦିଆଯାଇଛି। ବିଶେଷ କରି ଯାତାୟାତ ଓ ଯୋଗାଯୋଗ ବ୍ୟବସ୍ଥା ଉପରେ ରହିଛି ଅଧିକ ଫୋକସ୍। ଓଏସ୍ଏସ୍ଏଫ୍ ଅର୍ଥାତ୍ ଅବସରପ୍ରାପ୍ତ ସେନା ଅଧିକାରୀଙ୍କୁ ପୁନଃ ନିଯୁକ୍ତି ଦିଆଯିବ। 3ଟି ବାଟାଲିୟନ ଗଠନ କରାଯିବ, ଯାହାକୁ ଅନୁମତି ଦେଇଛି କେନ୍ଦ୍ର। 3000ରୁ ଅଧିକ ଫୋର୍ସ ନିଯୁକ୍ତ ହେବେ, ଯେଉଁମାନେ ନକ୍ସଲ ମୁକ୍ତ ଅପରେସନରେ ସାମିଲ ହେବେ।
10ଟି ଜିଲ୍ଲାରେ ପ୍ରଭାବିତ ଅଞ୍ଚଳ ହିସାବରେ ଅଛି। ତା ଭିତରେ 4-5ଟି ଜିଲ୍ଲା ସେଥିରେ ପ୍ରମୁଖ, ଅର୍ଥାତ୍ ସେଥିରେ ମାଓବାଦୀଙ୍କର ଉପସ୍ଥିତି ଏବଂ ମାଓବାଦୀଙ୍କର କାର୍ଯ୍ୟକଳାପ ଟିକେ ଅଧିକ ଅଛି। ଆଉ ସେଥିପାଇଁ ଆମେ ମଧ୍ୟ 12 କମ୍ପାନୀ କେନ୍ଦ୍ରରୁ ଫୋର୍ସ ବା ଯେଉଁଟାକି କୁହାଯାଉଛି ଆପଣଙ୍କର 2 ବାଟାଲିୟନ, ହଁ, CAPF, ଆମେ ତାକୁ ମାଗିଛୁ, ହେଲିକପ୍ଟର ମାଗିଛୁ ଏବଂ ସେ ଅଞ୍ଚଳରେ ମଧ୍ୟ ପ୍ରଭାବୀ ଢଙ୍ଗରେ ଆମେ ସେ ଅଞ୍ଚଳକୁ ଫୋକସ୍ କରିବା ପାଇଁ ଆମେ ବିକାଶ କାମ ମଧ୍ୟ ସେ ଅଞ୍ଚଳକୁ ଆମେ ଗୋଟେ ଟାର୍ଗେଟ୍ କରି ନେଇଛୁ।
ଦେଶକୁ ନକ୍ସଲମୁକ୍ତ କରିବା ଦିଗରେ କେନ୍ଦ୍ର ସରକାରଙ୍କ କଡ଼ା ଆଭିମୁଖ୍ୟ। ଛତିଶଗଡ଼ରେ ବଡ଼ ଅପରେସନ ପରେ ଏବେ 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ନକ୍ସଲମୁକ୍ତ କରିବାକୁ ରଖାଯାଇଛି ଲକ୍ଷ୍ୟ। ଦିଲ୍ଲୀରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚେନ୍ନାଇରେ ବାୟୁସେନାର ଶକ୍ତି ପ୍ରଦର୍ଶନ ବେଳେ 5 ଜଣଙ୍କ ମୃତ୍ୟୁ। ରବିବାର ଚେନ୍ନାଇର ମାରିନା ବିଚ୍ରେ ବାୟୁସେନା ପକ୍ଷରୁ ହୋଇଥିଲା ଶକ୍ତି ପ୍ରଦର୍ଶନ, ଯାହା ଦେଖିବାକୁ ଲକ୍ଷ ଲକ୍ଷ ଲୋକ ଠୁଳ ହୋଇଥିଲେ। 4-5 କିଲୋମିଟର ଦୂରରେ ଗାଡ଼ି ରଖି ଲୋକେ ଚାଲି ଚାଲି ମାରିନା ବିଚ୍କୁ ଆସିଥିଲେ। ତାପମାତ୍ରା ବହୁତ ଥିବାବେଳେ ଲୋକଙ୍କ ପାଇଁ ପିଇବା ପାଣି ଆବଶ୍ୟକ ଅନୁଯାୟୀ ଉପଲବ୍ଧ ନଥିଲା। ଆଉ ମାରିନା ବିଚ୍ରୁ ଏମ୍ଆର୍ଟିଏସ୍ ରେଲୱେ ଷ୍ଟେସନ ଯାଏଁ ଏତେ ଲୋକ ରୁଣ୍ଡ ହୋଇଥିଲେ ଯେ ସୋରିଷ ଫିଙ୍ଗିଲେ ବି ତଳେ ପଡ଼ିବାର ସ୍ଥିତି ନଥିଲା।
ଲୋକେ ଛିଡ଼ା ହୋଇଥିଲେ, ଯିବାକୁ ଜାଗା ନଥିଲା। ଏଭଳି ସ୍ଥିତିରେ ହଠାତ୍ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ 5 ଜଣଙ୍କର ମୃତ୍ୟୁ ଘଟିଛି, ବହୁ ଲୋକ ଆହତ ମଧ୍ୟ ହୋଇଛନ୍ତି। ତାମିଲନାଡୁ ସରକାର 5 ଜଣଙ୍କ ମୃତ୍ୟୁ ନେଇ ଗଭୀର ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ତେବେ ଗହଳି ନିୟନ୍ତ୍ରଣରେ ଚେନ୍ନାଇ ପୋଲିସ ଓ ପ୍ରଶାସନ ସେଭଳି କିଛି ତ୍ରୁଟି କରିନଥିବା କହିଛନ୍ତି ଷ୍ଟାଲିନ ସରକାର। ଏତେ ସଂଖ୍ୟାରେ ଲୋକ କାହିଁକି ଗହଳି କରିବାର ନଥିଲା ବୋଲି ଗହଳି କଲେ, ସେ ନେଇ ମଧ୍ୟ ତଦନ୍ତ କରାଯାଉଛି ଏବଂ ଲୋକମାନଙ୍କୁ ଏତେ ସଂଖ୍ୟାରେ ଗହଳି କରିବା ନଥିଲା ବୋଲି କହିଛନ୍ତି ତାମିଲନାଡୁ ସରକାର। ସେପଟେ ଶୁଣିବାକୁ ମିଳୁଛି, କାଳେ ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବାକୁ ବାୟୁସେନା 15 ଲକ୍ଷ ଦେଖଣାହାରୀଙ୍କ ପାଇଁ ଯୋଜନା କରିଥିଲା।
Most unexpected crowd, and 15 lakh people have gathered in the marina. You know the space in marina. So everybody in city, around city, living around city had come there, and people even from outside might have come there. See, this is conducted by the Indian Air Force, and the crowd which the marina can hold. We cannot place chairs everywhere, and most of the people had come with umbrellas because of the timing between 11 o'clock in the before noon and until 2, 1 o'clock the show has conducted. And the crowd was most unexpectedly huge. So people have to be careful while coming. But the rush, you know, how the people will react in a rush, that might have led to such things.